କେରଳରେ ବାଣ ପ୍ରତିଯୋଗିତା ଚାଲିଥିବା ସମୟରେ ବାଣ ବିସ୍ଫୋରଣ ହୋଇ ଘଟିଯାଇଛି ବଡ଼ ଧରଣର ଅଘଟଣ। ସୂଚନା ଅନୁସାରେ, କେରଳର କାସରଗୋଡ଼ ସ୍ଥିତ ନୀଳମେଶ୍ୱରମ ମନ୍ଦିରରେ ବାଣ କାର୍ଯ୍ୟ ଚାଲିଥିବା ସମୟରେ ବାଣ ବିସ୍ଫୋରଣ ହୋଇ ଘଟିଯାଇଥିଲା ବଡ଼ ଧରଣର ଅଘଟଣ, ଯାହାକି 150 ଜଣଙ୍କର ଆହତ ହେବା ସହିତ 8 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳୁଛି। ବାଣ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଗୋଟେ ଟିଣ ଘରର ଟିଣ ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଛି। Bureau report, Basudha media.